ଚାନ୍ଦବାଲିଠାରେ କାଳୀପୂଜା ଓ ଶ୍ରୀକୃଷ୍ଣ ପୂଜା ପ୍ରସ୍ତୁତି ବୈଠକ ହୋଇଯାଇଛି। ଆଜି ଅପରାହ୍ନରେ ବ୍ଲକ ସଭାଗୃହରେ ପ୍ରସ୍ତୁତ ବୈଠକରେ ଏହି ପୂଜା ଆଲୋଚନା କରାଯାଇଥିଲା। ପୂଜା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଟ୍ରାଫିକ୍ ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା ଓ ଅପରାଧ ରୋକିବା ଆଦି ବିଭିନ୍ନ ଦିଗରେ ଆଲୋଚନା କରାଯାଇଛି। ଚାନ୍ଦବାଲି ବ୍ଲକର ବିଭିନ୍ନ ବିଭାଗ ଯଥା ବିଦ୍ୟୁତ୍, ପାନୀୟ ଜଳ ଯୋଗାଣ, ରାସ୍ତା ଓ ଗୃହ ନିର୍ମାଣ, ତହସିଲ, ପୁଲିସ, ବ୍ଲକ ଓ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଯୋଗଦେଇ ନିଜ ନିଜର ମତାମତ ରଖିଥିଲେ। ଶଙ୍କର ପ୍ରତାପ ଥାନାଧିକାରୀ କରୁଣାକର ରାଉତ, ବିଡିଓ ଜ୍ୟୋତି ବିକାଶ ଦାସ, ଅତିରିକ୍ତ ତହସିଲଦାର ଦୀପ୍ତିରଞ୍ଜନ ଜେନା, ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ବ୍ଲକ ଉପାଧ୍ୟକ୍ଷ ସରୋଜ ବଳ, ଖଗେଶ୍ୱର ବଳ, ସୁଧୀର ମହାନ୍ତି, ବ୍ରଜସୁନ୍ଦର ମହାନ୍ତି, ପ୍ରିନ୍ସ ରାକେଶ ନାୟକ, କମଳାକାନ୍ତ ସୁତାର, ଚିତ୍ତରଞ୍ଜନ ସୁତାର, ମାନସ ରଞ୍ଜନ ଦାସ, ଅମୂଲ୍ୟ ରାଉତ ଓ ବିନୋଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ଅଧିକାରୀ ଯୋଗ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ପୂଜା ଓ ମେଳଣ ଶାନ୍ତି ଶୃଙ୍ଖଳାର ସହ ପାଳନ ପାଇଁ ଉଭୟ କମିଟି ତରଫରୁ ପ୍ରସ୍ତାବ ରଖାଯାଇଥିଲା। ଭଦ୍ରକ ଜିଲ୍ଲାରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।